ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଅବସରରେ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମ କୁନି କୁନି ଭକ୍ତଙ୍କ ଗହଣରେ ରଥଯାତ୍ରା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ତ ପୂର୍ବ ପ୍ରସ୍ତୁତି ଦୃଷ୍ଟିରୁ ସମସ୍ତ ଶିଶୁ ଭାଇ ଭଉଣୀମାନେ ସୁନ୍ଦର ଝୋଟି ଦେଇଛନ୍ତି, ଫୁଲମାଳ ପ୍ରସ୍ତୁତ କରିଛନ୍ତି ଏବଂ ଫୁଲମାଳ ପ୍ରସ୍ତୁତ କରି ସମସ୍ତେ ଶ୍ରୀ ଗଣେଶଙ୍କୁ ଆବାହନ କରି କଳସ ସ୍ଥାପନ କରିଛନ୍ତି। କଳସ ସ୍ଥାପନ ପରେ ପରେ ଶିଶୁ ଭାଇ ଭଉଣୀମାନେ ସୁନ୍ଦର ଭାବରେ ଗଣେଶଙ୍କୁ ଡାକି କଳସ ସ୍ଥାପନ କରିଛନ୍ତି। ଆଉ ବ୍ରାହ୍ମଣ ବେଶରେ ଆସିଥିବା ସମସ୍ତ ପୂଜକ ଭାଇ ଭଉଣୀମାନେ ମା ସରସ୍ୱତୀ ଆଉ ପରମ ପବିତ୍ର ଓମ୍ ଭାରତ ମାତାଙ୍କୁ ଫୁଲ ଦ୍ୱାରା ସଜ୍ଜିତ କରିଦେଇଛନ୍ତି। ସୁନ୍ଦର ଭାବରେ ସେମାନେ ସଜାସଜି କରିବା ପରେ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରି ପହଣ୍ଡି କରି କରି କୁନି ଭକ୍ତଙ୍କ ଗହଣରେ ଜଗନ୍ନାଥ ମଧ୍ୟ ହସି ହସି, ନାଚି ନାଚି, ଝୁଲି ଝୁଲି ଆସିଛନ୍ତି ଖୁବ୍ ଆନନ୍ଦର ସହିତ। ଜଗନ୍ନାଥଙ୍କର କି ହସ, ଅପୂର୍ବ ହସ! ସେଇ ଲୀଳାମୟ, ସେଇ ନୀଳାମୟଙ୍କର କି ଲୀଳା, ବିଚିତ୍ର ଲୀଳା! ପବିତ୍ର ରଥଯାତ୍ରାରେ ଏତେ ଜୋରେ ହେଉଥିବା ବର୍ଷାକୁ ମଧ୍ୟ ସେ କମେଇ ଦେଇଛନ୍ତି। କୁନି କୁନି ଭକ୍ତଙ୍କୁ ଦେଖି ଜଗାଙ୍କର ମଧ୍ୟ କି ଆନନ୍ଦ! ବିଦ୍ୟାଳୟର ସମ୍ପାଦକ ମହୋଦୟ ଠାକୁରଙ୍କୁ ପଞ୍ଚୋପଚାର ନୀତିରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। ଜଗନ୍ନାଥଙ୍କ ପୂଜା ସମ୍ପନ୍ନ ହୋଇଯାଇଛି। ଆଉ ଛେରା ପହଁରା କରିବା ପାଇଁ ମହାରାଜ ଆମର ଅପେକ୍ଷା କରିଛନ୍ତି ସୁନା ଖଡ଼ିକା ଧରି, କେତେବେଳେ ଛେରା ପହଁରା କରିବୁ ଆଉ କେତେବେଳେ ଯେ ରଥ ଟଣା ହେବ। ସମସ୍ତଙ୍କର ସେଇ ଅପେକ୍ଷା, କେତେବେଳେ ଆମେ ରଥ ଟାଣିବୁ। କୁନି ଭକ୍ତଙ୍କ ମନରେ ସେଇ ଆନନ୍ଦ ଭରିଯାଇଛି। ତ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ପାଇଁ ଫରେଷ୍ଟ ବିଭାଗରୁ ଆସିଥିବା କର୍ମକର୍ତ୍ତା ମଧ୍ୟ, ସେମାନେ ମଧ୍ୟ ବହୁତ ଆନନ୍ଦର ସହିତ କୁନି ଭକ୍ତଙ୍କ ଗହଣରେ ଭକ୍ତ ହେଇଯାଇଛନ୍ତି। ଆଉ ସେମାନେ ମଧ୍ୟ ଆନନ୍ଦରେ ଉପଭୋଗ କରିଛନ୍ତି। ଯେହେତୁ ସେମାନଙ୍କର ରଥଯାତ୍ରା ଦିନ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥିଲେ, ତ ଆଜି ସେମାନେ ରଥଯାତ୍ରାକୁ ଅନୁଭବ କରିଛନ୍ତି, ଆନନ୍ଦ ମଧ୍ୟ ଅନୁଭବ କରିଛନ୍ତି। ତ ପଞ୍ଚୋପଚାର ନୀତିରେ ଜଗାଙ୍କର ପୂଜନ କାର୍ଯ୍ୟକ୍ରମ ସରିଯାଇଛି। ଆଉ ମହା ଆନନ୍ଦର ସହିତ ଶିଶୁ ଭାଇ ଭଉଣୀ ଅପେକ୍ଷା କରିଛନ୍ତି, କେତେବେଳେ ରଥ ଟାଣିବୁ, ଜଗାଙ୍କର କେତେବେଳେ ଇଚ୍ଛା ରଥ ଟଣା ହେବ। ସେଇ ଇଚ୍ଛାମୟ, ସେଇ ଲୀଳାମୟ, ତାଙ୍କର ବିନା ଅନୁମତିରେ ପତ୍ରଟି ବି ହଲେନି। ତ ଛେରା ପହଁରା କାର୍ଯ୍ୟକ୍ରମ ଚାଲିଛି। ଗଙ୍ଗା ଜଳ ଛିଞ୍ଚନ କରି କରି ଚାରି ରଥ ଚାରିପଟେ ବୁଲୁଛନ୍ତି ଆଉ ଛେରା ପହଁରା କାର୍ଯ୍ୟ କରୁଛନ୍ତି। ଘଣ୍ଟ ଗିନି ବାଦ୍ୟରେ ଉଛୁଳି ପଡ଼ୁଛି କୋରାପୁଟ ସରସ୍ୱତୀ ବିଦ୍ୟା ମନ୍ଦିର। ତ ଶେଷରେ ସେଇ ଅପେକ୍ଷାର ଅନ୍ତ ଘଟିଛି। କୁନି ଭକ୍ତମାନେ ରଥକୁ ଟାଣି ନେଇଛନ୍ତି, ଆଗେଇ ଆଗେଇ ଚାଲିଛନ୍ତି। ଘଣ୍ଟ ଗିନି ମୃଦଙ୍ଗ ବାଜାରେ ଉଛୁଳି ପଡ଼ୁଛି ବିଦ୍ୟାଳୟ ପରିବେଶ। ତ ରଥଟା ଗଡ଼ି ଗଡ଼ି ଯାଇଛି। ଜଗନ୍ନାଥଙ୍କର କି ହସ, ସେଇ ହସ, ସେଇ ଲୀଳାମୟଙ୍କର କି ହସ! ତ ସମସ୍ତେ ମଧ୍ୟ ବିଭିନ୍ନ ପ୍ରକାର ଦୋକାନୀ ବେଶରେ ଆସିଛନ୍ତି। କିଏ ଚଣା, କିଏ ଝୁମକା, କିଏ ଗାଡ଼ି, କିଏ ବାଜା, କେତେ ଜିନିଷ ଯେ ବିକ୍ରି କରିବାକୁ ଆଣିଛନ୍ତି। ଯାହାର ଯେଉଁଠି ଇଚ୍ଛା ହେଉଛି, ସମସ୍ତେ ମନ ଖୁସିରେ ଉପଭୋଗ କରିବା ସହିତ କିଏ ଚଣା ଖାଉଛି, କିଏ ବାଜା କିଣୁଛି, କିଏ ଘଣ୍ଟ କିଣୁଛି, କିଏ ଡକ୍ଟରଙ୍କ ପାଖେ ଚିକିତ୍ସା ହେଉଛି। ତ ବିଭିନ୍ନ ପ୍ରକାର ଆନନ୍ଦର ପରିବେଶ ସୃଷ୍ଟି ହେଇଛି। ତ ମହା ଧୁମଧାମର ସହିତ ସମସ୍ତେ ଆନନ୍ଦ ଅନୁଭବ କରିଛନ୍ତି। ତ କିଏ ପେଁକାଳି ବଜାଉଛି, କିଏ ବଂଶୀ ବଜାଉଛି, କିଏ ଝୁମକା ବଜାଉଛି। ତ ଏହିପରି ଭାବରେ ସମସ୍ତେ ରଥଯାତ୍ରାକୁ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରିଛନ୍ତି। ତ ଶିଶୁ ଭାଇ ଭଉଣୀମାନେ ଶେଷରେ ବୁଲି ବୁଲି ବିଭିନ୍ନ ପ୍ରକାର ଦୋକାନ ବଜାରରୁ ଜିନିଷ କିଣିଛନ୍ତି। ତ ଆଜିର ରଥଯାତ୍ରା କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆମ କୁନି କୁନି ଭକ୍ତଙ୍କ ଗହଣରେ ପ୍ରଭୁ ଜଗନ୍ନାଥ ବହୁତ ଆନନ୍ଦ ଉଲ୍ଲାସର ସହିତ ଆସିଛନ୍ତି ଏବଂ ଶେଷରେ ସମସ୍ତେ ଆଶୀର୍ବାଦ ଭିକ୍ଷା କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି, ଜଗତର ମଙ୍ଗଳ ହଉ। ହେ କାଳିଆ ସାଆନ୍ତ, ହେ ଚକାଡୋଳା, ହେ ଲୀଳାମୟ, ହେ ମଣିମା, ହେ ମଣିମା, ଜଗତର ଉଦ୍ଧାର କର, ମଣିମା, ଜଗତର ଉଦ୍ଧାର କର। ତ ସମସ୍ତେ ରଥକୁ ଟାଣି ଟାଣି ନେଉଛନ୍ତି ଆଉ ମାଉସୀ ଘରେ ମଧ୍ୟ ଯାଇ ପହଞ୍ଚି ଯାଇଛନ୍ତି। ତ ଶେଷରେ ଆମର ରଥଯାତ୍ରା କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଛି।